ସପ୍ତାହରେ 7 ଟଙ୍କା ବଢ଼ିଲାଣି ପିଆଜ। ବଜାରରେ କିଲୋ ପିଆଜକୁ ଏବେ 30 ଟଙ୍କା, ଆଉ ଆଳୁ କିଲୋ ପହଞ୍ଚିଛି 15 ଟଙ୍କାରେ। ନାସିକରେ ବନ୍ୟା ସ୍ଥିତି ଯୋଗୁଁ ପିଆଜ ଚାଷ ନଷ୍ଟ ହୋଇଯାଇଛି। ସେପଟେ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ଆଳୁ ଆମଦାନୀ ହ୍ରାସ ପାଇଛି। ବନ୍ୟା ସ୍ଥିତି ଏବଂ ଟ୍ରକ୍ ଧର୍ମଘଟ ମଧ୍ୟରେ ଓଡ଼ିଶାରେ ମହଙ୍ଗା ହୋଇଯାଇଛି ଆଳୁ ପିଆଜ ଦର। ତେବେ ଆଗକୁ ଦର ଆହୁରି ବଢ଼ିବା ନେଇ ଆଶଙ୍କା କରିଛନ୍ତି ବ୍ୟବସାୟୀ ସଂଘ।
ପିଆଜ 30, ଆଳୁ 15। ବଜାରରେ ପିଆଜ ଦର ହଠାତ୍ 30 ଛୁଇଁଛି। ସପ୍ତାହକ ମଧ୍ୟରେ 7 ଟଙ୍କା ବଢ଼ିଲାଣି। ଗତ ମାସରେ ଓଡ଼ିଶା ବଜାରରେ ପିଆଜର ପାଇକାରୀ ଦର କିଲୋଗ୍ରାମ ପିଛା 12 ଟଙ୍କା ଥିଲା। ତେଣୁ ଖୁଚୁରା ବଜାରରେ କିଲୋ 15 ଟଙ୍କାରେ ବିକ୍ରି ହେଉଥିଲା। ଗତ ସପ୍ତାହରେ ଏହା 20ରୁ 22 ଟଙ୍କାରେ ପହଞ୍ଚିଗଲା। ଆଉ ଏବେ ପିଆଜ କିଲୋକୁ 30 ଟଙ୍କା।
ଆଳୁ ଟିକେ ଉଚ୍ଚା ଅଛି, ପିଆଜ ଟିକେ ବି ଉଚ୍ଚା ଅଛି। ଆସିପାରୁନି, ଗାଡ଼ି ଫାଡ଼ି ବନ୍ଦ ଅଛି, ସେଇ ହିସାବରେ ଉଚ୍ଚା ରହୁଛି। ଆଉ ନା, ବେପାର ପୁରା ସ୍ଲୋ। 2-3 ଦିନ ହେଲା ସ୍ଲୋ ଚାଲିଛି।
ଯେତେବେଳେ ଏମାନେ ଅଧିକା ରେଟ୍ରେ କିଣୁଛନ୍ତି, ଏମାନଙ୍କୁ ତ ତାଙ୍କର ନିଜ ପ୍ରଫିଟ୍ ରଖିକି ବିକିବାକୁ ପଡ଼ିବ। ତେଣୁ ଆମେ ଯେଉଁମାନଙ୍କୁ ବାଧୁଛି, ଆମକୁ ଟିକେ ଖର୍ଚ୍ଚ କମେଇବାକୁ ପଡ଼ିବ ଆଇଦର, ନହେଲେ ଏଇ ରେଟ୍ରେ କିଣିବାକୁ ପଡ଼ିବ। ଏଥିରେ ତ ଆଉ କିଛି ସେମାନେ ଆମକୁ ସାହାଯ୍ୟ କରିପାରିବେନି।
ମହାରାଷ୍ଟ୍ରରେ ବନ୍ୟା, ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ, ଓଡ଼ିଶାରେ ବଢ଼ିଲା ଆଳୁ ପିଆଜ ଦର। ଦେଶରେ ସର୍ବାଧିକ ପିଆଜ ଉତ୍ପାଦନ ହେଉଥିବା ନାସିକରେ ଏବେ ବନ୍ୟା ପରିସ୍ଥିତି। ବର୍ତ୍ତମାନ ସେଠାରେ ପିଆଜ ଦର 20ରୁ 21 ଟଙ୍କା ରହିଛି। ଓଡ଼ିଶା ଆଣିବା ପାଇଁ ଖର୍ଚ୍ଚ ହେଉଛି 4ରୁ 5 ଟଙ୍କା। ବ୍ୟବସାୟୀ ଆଉ 4-5 ଟଙ୍କା ଲାଭ ରଖି 30 ଟଙ୍କାରେ ବିକ୍ରି କରୁଛନ୍ତି। ସେପଟେ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ଆଳୁ ଆମଦାନୀ ହ୍ରାସ ପାଇଛି। ଫଳରେ ଓଡ଼ିଶା ବଜାରରେ ଆଳୁ ଦରରେ ବୃଦ୍ଧି ଦେଖାଦେଇଛି। 3 ଦିନ ଭିତରେ କିଲୋ ପିଛା 3 ଟଙ୍କା ବଢ଼ିଛି ଆଳୁ।
ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ଆଳୁ ଆମଦାନୀ କିଛି ହ୍ରାସ ପାଇଛି। ଫଳତଃ ଓଡ଼ିଶା ବଜାରରେ ଆଳୁର ଦର ବୃଦ୍ଧିର ସମ୍ଭାବନା ରହିଛି। ଯଦିଓ ପାଇକାରୀ ଦର ଏପର୍ଯ୍ୟନ୍ତ ବୃଦ୍ଧି ଘଟିନାହିଁ, ଖୁଚୁରା ଦର ବୃଦ୍ଧି ଘଟିବାର ସମ୍ଭାବନା ରହିଥିବାରୁ ଖୁଚୁରା ବ୍ୟବସାୟୀମାନଙ୍କ ପ୍ରତି ସଚେତନ ହେବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ।
ଆଳୁର ରେଟ୍ ତ ଯାହା ଥିଲା 900 ଟଙ୍କା ବିକ୍ରି ହେଉଥିଲା, ଆଜି ରେଟ୍ 1100 ଟଙ୍କା ବିକ୍ରି ହେଉଛି। ଆପଣ ତ ଜାଣିଥିବେ, ସେ ୱେଷ୍ଟବେଙ୍ଗଲରେ ଟ୍ରକ୍ ଧର୍ମଘଟ ଅଛି, ତେଣୁ ଆଜି ମଧ୍ୟ କୌଣସି ଆଳୁ ଏଠାରେ ଆସିନାହିଁ। ଆମର ଏଠି ଯାହା ଶୀତଳ ଭଣ୍ଡାରରେ ଷ୍ଟକ୍ ଥିଲା ତାକୁ ବିକ୍ରି ହେଉଛି ଆଉ 1100 ଟଙ୍କା କୁଇଣ୍ଟାଲ ବିକ୍ରି ହେଉଛି।
ଆଗକୁ ଆଳୁ ପିଆଜ ଦର ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। କାରଣ ଗୋଟିଏ ପଟେ ଉତ୍ପାଦନ କମିଛି ଏବଂ ଅନ୍ୟପଟେ ଏହାର ଫାଇଦା ନେଇ ଅସାଧୁ ବ୍ୟବସାୟୀ ବେଆଇନ ଭାବେ ଆଳୁ ପିଆଜ ଗଚ୍ଛିତ ରଖିବା ଆଶଙ୍କା ରହିଛି। ଆଉ ଏଭଳି ହେଲେ ଆଳୁ ପିଆଜର ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ ହେବା ନିଶ୍ଚିତ। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।